ଦରବୃଦ୍ଧି, ଉତ୍କଟ ବେକାରୀକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହେଲା ଜେଲ ଭରୋ ଆନ୍ଦୋଳନ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧି ଏବଂ ଉତ୍କଟ ବେକାରୀ ସମସ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ପରିଲକ୍ଷିତ ହୋଇଛି। ଅଖିଳ ଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି ତଥା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶକ୍ରମେ ବାଲେଶ୍ୱରରେ କଂଗ୍ରେସ କର୍ମୀମାନେ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଏହି ପରିପ୍ରେକ୍ଷୀରେ ଗାନ୍ଧୀ ସ୍ମୃତି ଭବନରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରି ସଭାପତିତ୍ୱ କରିବା ସହିତ ସାମ୍ପ୍ରତିକ ଦେଶର ଅଚଳାବସ୍ଥାକୁ ନେଇ ଉଭୟ ମୋଦି ଏବଂ ନବୀନ ସରକାରକୁ ଦାୟୀ କରିଥିଲେ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ବଢ଼ି ଚାଲିଥିଲା ବେଳେ ସାଧାରଣ ଲୋକଙ୍କର ଜୀବନ ଧାରଣର ମାନ ହ୍ରାସ ପାଇବାରେ ଲାଗିଛି। ଏଭଳି ସ୍ଥିତି କେନ୍ଦ୍ର ସରକାରଙ୍କର ମୁଢ଼ି ଉପରେ ଭାଟ୍ ଲାଗୁ କରିବା ପାଇଁ କେଉଁ ନ୍ୟାୟର ବୋଲି ଶ୍ରୀ ଗିରି ପ୍ରଶ୍ନ କରିଥିଲେ। ଏଥିରେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସୁରେନ୍ଦ୍ର ପରମାଣିକ, ପିସିସି ସମ୍ପାଦକ ସତ୍ୟଶିବ ଦାସ, ବିଜନ, ମହିଳା କଂଗ୍ରେସ ଜିଲ୍ଲା ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ବିକାଶ ଦାସ, ଗୋପୀନାଥ ପାଢ଼ୀ, ବାସନ୍ତୀ ସାମଲ, ରଞ୍ଜନ ଦାସ, ଦେବଦତ୍ତ ଦାସ, ଗୌତମ ସାହୁ, ଜ୍ୟୋତ୍ସ୍ନା ସେନାପତି, ତରୁଣ ଦାସ ପ୍ରମୁଖ କଂଗ୍ରେସ ନେତାମାନେ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ଏବଂ ବିଜେଡି ସରକାରଙ୍କର ଜନମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଦରବୃଦ୍ଧି ଏବଂ ବେକାରୀ ସମସ୍ୟା ପ୍ରତି ଗୁରୁତ୍ୱ ନ ଦେଇ ଇଡି ଏବଂ ସିବିଆଇକୁ ହାତ ବାରିସି କରି ଅନ୍ୟାନ୍ୟ ଦଳର ନେତାଙ୍କ ଉପରେ ଭିତ୍ତିହୀନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମ୍ବିଧାନକୁ ଅବମାନନା କରାଯାଉଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଆଗାମୀ ଦିନରେ ଦେଶବାସୀ ତଥା ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ ବୋଲି କଂଗ୍ରେସ ନେତାମାନେ ଚେତାବନୀ ଦେଇଛନ୍ତି।
14 ତାରିଖରେ ଭୋଗରାଇରେ ସମାପନ ହେବ, 9 ତାରିଖରେ ନୀଳଗିରିରୁ ଆରମ୍ଭ ହେବ ଏବଂ ଏ ପଦଯାତ୍ରା ଜରିଆରେ କଂଗ୍ରେସ କର୍ମୀ ଏବଂ ନେତୃବୃନ୍ଦ ଜଣାଇ ଦେବାକୁ ଚାହାନ୍ତି ଯେ କଂଗ୍ରେସ ଜୀବିତ ଅଛି, କଂଗ୍ରେସ ସାଧାରଣ ଲୋକଙ୍କ ସ୍ୱାର୍ଥ ସହିତ ଜଡ଼ିତ ଅଛି ଏବଂ ମୋଦି ନବୀନ ସରକାର ବିରୁଦ୍ଧରେ କଂଗ୍ରେସର ସ୍ୱର ଗାଁ ଠାରୁ ରାଜଧାନୀ ପର୍ଯ୍ୟନ୍ତ ଲମ୍ବିବ। ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଜଣେ ଜଣେ ରାହୁଲ ଗାନ୍ଧୀ ହେଇଯାଆନ୍ତୁ, ସମସ୍ତେ ଜଣେ ଜଣେ ସୋନିଆ ଗାନ୍ଧୀ ହେଇଯାଆନ୍ତୁ, ସମସ୍ତେ ଜଣେ ଜଣେ ଶରତ ପଟ୍ଟନାୟକ ହେଇଯାଆନ୍ତୁ, ଦେଖିବେ ରାଜ୍ୟର ନବୀନ ସରକାର, କେନ୍ଦ୍ରର ମୋଦି ସରକାରଙ୍କର ଚେତା ଉଡ଼ିଯିବ। ଏ ଭାବନା, ଏ ବିଶ୍ୱାସ ଆପାତତଃ ମୋର ଅଛି। ଆପଣମାନଙ୍କୁ ଅନୁରୋଧ, କଂଗ୍ରେସକୁ ଆଗକୁ ଆଗେଇ ନେବାକୁ ପଡିବ। ଯୋଉ ବିଜେପି ଏବଂ ବିଜେଡି ଶାସନ କ୍ଷମତାର ଅହଙ୍କାରରେ ଫାଟି ପଡୁଛନ୍ତି, ସେମାନଙ୍କୁ ଜଣେଇ ଦେବାର ଅଛି, 200 ବର୍ଷ ଶାସନ କ୍ଷମତାରେ ଥିବା ବ୍ରିଟିଶକୁ ଯଦି କଂଗ୍ରେସ ଘଉଡ଼େଇ ଦେବା ସକ୍ଷମ ହେଲା, 8 ବର୍ଷ ଶାସନ କ୍ଷମତାରେ ଥିବା ବିଜେପିକୁ, 22 ବର୍ଷ ଶାସନ କ୍ଷମତାରେ ଥିବା ବିଜେଡିକୁ କଂଗ୍ରେସ ଦରିଆ ପାର କରିବାରେ ମଧ୍ୟ ନିଶ୍ଚୟ ସକ୍ଷମ ହେବ।
ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶ କରୁଥିବା ଉଦ୍ୟମ କରୁଥିବା ବେଳେ 200ରୁ ଅଧିକ କଂଗ୍ରେସ କର୍ମୀଙ୍କୁ ପୋଲିସ ଗାଡ଼ିରେ ଉଠାଇ ନେଇ ଅନ୍ୟତ୍ର ଛାଡ଼ି ଦେଇଥିଲା। ଜିଲ୍ଲା କଂଗ୍ରେସ କମିଟି, ଛାତ୍ର କଂଗ୍ରେସ ଏବଂ ମହିଳା କଂଗ୍ରେସର କର୍ମକର୍ତ୍ତା ତଥା ବହୁ ସଦସ୍ୟ ଏହି ଦିନର ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।